ବାତ୍ୟା ପାଇଁ ଫିଟୁଛି ବାଟ। ଆଣ୍ଡାମାନ ସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ କାଲି ସୁଦ୍ଧା ନେଇପାରେ ଲଘୁଚାପର ରୂପ। 8ରେ ଅବପାତ ସମ୍ଭାବନା। ଆଇଏମ୍ଡି ଡିଜି କହିଲେ, ଏବେଠାରୁ କରିହେବନି ବାତ୍ୟା ଆକଳନ। ଉପକୂଳରେ ଡରାଇଲା କାଳବୈଶାଖୀ। ନୟାଗଡ଼ରେ ବ୍ୟାପକ କ୍ଷତି। ସମ୍ଭାବ୍ୟ ବିପଦର ମୁକାବିଲା ପାଇଁ ଆଗୁଆ ପ୍ରସ୍ତୁତ ସରକାର। 18 ଜିଲ୍ଲାକୁ ଆଲର୍ଟ କଲେ ଏସ୍ଆର୍ସି। ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଟିମ୍ ସହିତ ବାତ୍ୟା ଆଶ୍ରୟସ୍ଥଳୀ ସଜାଗ ରଖିବା ପାଇଁ ନିର୍ଦ୍ଦେଶ। ଅଗ୍ନିଶମ କର୍ମଚାରୀଙ୍କ ଛୁଟି ବାତିଲ। ଭୟଭୀତ ହୋଇ ଆଗୁଆ ଖାଦ୍ୟ ସାମଗ୍ରୀ ନ କିଣିବା ପାଇଁ ମନ୍ତ୍ରୀଙ୍କ ପରାମର୍ଶ। କଳାବଜାରୀ ନେଇ ବ୍ୟବସାୟୀଙ୍କୁ ତାଗିଦ। ଏବର୍ଷ ଭକ୍ତ ହେବେନି ନିରାଶ। ରଥଯାତ୍ରାରେ ସାମିଲ ପାଇଁ ମିଳିପାରେ ଅନୁମତି। ପ୍ରଥମ ପ୍ରସ୍ତୁତି ବୈଠକରେ ଜିଲ୍ଲାପାଳଙ୍କ ସଂକେତ। କୋଭିଡ ସ୍ଥିତି ନଥିଲେ ଆସିବେ ଶ୍ରଦ୍ଧାଳୁ। ବିଶ୍ୱ ଐତିହ୍ୟ ଯାତ୍ରାର ମାନ୍ୟତା ପାଇଁ ୟୁନେସ୍କୋକୁ ଲେଖାଯିବ ଚିଠି। ଡ୍ରେନେଜ୍, ପରିମଳ, ସ୍ୱାସ୍ଥ୍ୟ ଏବଂ ଟ୍ରାଫିକ୍ ବ୍ୟବସ୍ଥା ନେଇ ଆଲୋଚନା। କରିଛନ୍ତି ପଞ୍ଜୀକରଣ, ହେଲେ ସେଣ୍ଟରରେ ମିଳୁନି ଦେଖା। ଏଥର ମ୍ୟାଟ୍ରିକ୍ ପରୀକ୍ଷା ଦେଇନାହାନ୍ତି 46,000ରୁ ଅଧିକ ପିଲା। ବୋର୍ଡ କର୍ତ୍ତୃପକ୍ଷଙ୍କ ପାଖରେ ନାହିଁ କାରଣ। ଶିକ୍ଷାବିତ୍ କହିଲେ, ସ୍କୁଲର ସ୍ୱୀକୃତି ବଜାୟ ରଖିବା ପାଇଁ ଭୂତ ପିଲାଙ୍କ ନାଁରେ ହେଉଛି ଫର୍ମ ପୂରଣ। ଡରାଇଲାଣି ପରିବା ଓ ଖାଦ୍ୟ ସାମଗ୍ରୀ ଦର। ଟମାଟୋ କେଜି ସବୁଠି 80। ସପ୍ତାହରେ 20 ଟଙ୍କା ବଢ଼ୁଛି ଖାଇବା ତେଲ, 200 ଉପରେ ଲିଟର। ଖାଉଟିଙ୍କ ଦୁଃଖ ଶୁଣିବା ପାଇଁ କେହି ନାହିଁ। ବ୍ୟବସାୟୀ କହିଲେ, ବାହାରୁ ଆସୁଛି ମାଲ, ରେଟ୍ ହେଉଛି ଆକାଶ ଛୁଆଁ। 90 ପ୍ଲଟ୍, 4 କୋଠା, 3 ଫ୍ଲାଟ୍। ଭୁବନେଶ୍ୱର କଳାରାହାଙ୍ଗ ପ୍ରାଣୀଧନ ନିରୀକ୍ଷକଙ୍କ ସମ୍ପତ୍ତି ଦେଖି ଭିଜିଲାନ୍ସ ତାଜୁବ। ଭୁବନେଶ୍ୱର, କଟକ ସମେତ 9ଟି ଜାଗାରେ ଏକାକାଳୀନ ରେଡ୍। ପୈତୃକ ଘରୁ ଅଧ କେଜି ସୁନା ସହିତ ମାଳମାଳ ଫିକ୍ସ ଡିପୋଜିଟ୍ କାଗଜପତ୍ର ସିଜ୍। ଆହୁରି ବଢ଼ିବ ସମ୍ପତ୍ତି।